ଲୋକମାନେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି, ଭୁଲି ପାରିନାହାନ୍ତି। ଏବଂ ଗତ ନିର୍ବାଚନ ମଧ୍ୟ ବିଜୁ ଜନତା ସରକାର ନଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଠାରୁ 1 ଲକ୍ଷ ଅଧିକ ଭୋଟ ପାଇଥିଲେ। ସଂଖ୍ୟାରେ ଆମେ କମି ଯାଇପାରିଥାଉ, କିନ୍ତୁ ଭୋଟରୁ ମଧ୍ୟ ଅଧିକ ଆମେ ଭୋଟ ପାଇଥିଲୁ। ଆଜି ଆମେ ସଂକଳ୍ପ ନେଇଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଅଗଣିତ ବିଜୁ ପ୍ରେମୀମାନେ, ନବୀନ ପ୍ରେମୀମାନେ ସଂକଳ୍ପ ନେଇଛନ୍ତି, ଆଗାମୀ ଦିନରେ ଆଜି ଯେଉଁ ମିଛ କଥା କହି ସରକାର ଆସିଥିବା ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ଜନସାଧାରଣଙ୍କୁ, ସେ ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆପଣ ସୁଭଦ୍ରା ଯୋଜନା କଥା ଯଦି କହିବା, କହିଲେ ଆମେ ଆସିଲେ 2 ବର୍ଷରେ 50,000 ଦେବୁ। କ'ଣ କଲେ ନା 2 ବର୍ଷରେ 10,000, 20,000 ଦେଲେ। କହିଲେ ଆମେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା 3,000 ଟଙ୍କା ପ୍ରଦାନ କରିବୁ। କ'ଣ କଲେ? 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3,500 ଟଙ୍କା ଦେଲେ। କ'ଣ କହିଥିଲେ? କହିଲେ ଆମେ 300 ୟୁନିଟ୍ ମାଗଣା ବିଦ୍ୟୁତ ଛାଡ଼ କରିବୁ। ଗୋଟିଏ ୟୁନିଟ୍ ମଧ୍ୟ ବିଦ୍ୟୁତ ଛାଡ଼ କଲେ ନାହିଁ। ଏବଂ ଆଜି ମଧ୍ୟ ମଣ୍ଡିରେ କି ଅବସ୍ଥା ହେଇଛି? ଆଜି ଚାଷୀଟି ଯେଉଁ ଅଦିନିଆ ବର୍ଷା ହେଇଛି, ଆଜି ଚାଷୀ ଉପରେ ମୁଣ୍ଡରେ ଚଡ଼କ ପଡ଼ିଛି, ଆଜି ଚାଷୀ କାନ୍ଦୁଛି। ସେ କଥା ସରକାର କୁମ୍ଭକର୍ଣ୍ଣ ସହିତ ସରକାର ମଧ୍ୟ କର୍ଣ୍ଣପାତ କରୁନାହିଁ। ଏ ସମସ୍ତ କଥା ଲୋକଙ୍କ ପାଖକୁ ଅବଗତ କରିବୁ। ଯେ ପର୍ଯ୍ୟନ୍ତ ମୋଦି ସରକାରଙ୍କ ବିରୁଦ୍ଧରେ ଏବଂ ମୋହନ ମାଝୀ ସରକାର ବିରୁଦ୍ଧରେ ଆମ ନିର୍ବାଚନ ମଣ୍ଡଳୀରେ ଜନମତ ସୃଷ୍ଟି କରିବୁ ଏବଂ ତା ସହିତ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ସହିତ ବିଜୁ ଜନତା ଦଳ ସଂଗଠନକୁ ଅଧିକ ଶକ୍ତିଶାଳୀ ଅଭେଦ ଦୁର୍ଗ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଏ ସଂକଳ୍ପ ନେଇ ସମସ୍ତେ ଆମେ ଯାଇଛୁ।
ସଞ୍ଜୟ କୁମାର ବେହୁରା, ମଧ୍ୟଜ ଗ୍ରାମ ପଞ୍ଚାୟତ ସରପଞ୍ଚ, ବିଜୁ ଜନତା ଦଳ ସଭାପତି। ଏ 28ତମ ପ୍ରତିଷ୍ଠା ଦିବସ, ଯେବେଠାରୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲାଣି, ପ୍ରତ୍ୟେକ ବର୍ଷ ଏହିପରି ଆମେ ପ୍ରତିଷ୍ଠା ଦିବସକୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାଳନ କରାଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟିଏ ନିର୍ଦ୍ଦେଶ ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କର ସୁବିଧା ଅସୁବିଧାରେ ନିଜକୁ ନିୟୋଜିତ କର। ଯାହା ଆମ ଟାଙ୍ଗୀ ସାଲେପୁର ନିର୍ବାଚନର ବିଧାୟକ କରିଛନ୍ତି, ତାହା 24 ମସିହା ନିର୍ବାଚନରେ ପ୍ରତିଫଳିତ ହେଲା। ଆଗାମୀ ଦିନରେ ତାଙ୍କର ପରିଶ୍ରମ ଓ ପ୍ରତ୍ୟେକ ଯୁବ, ଛାତ୍ର, ମହିଳା ଓ ସଂଗଠନମାନଙ୍କର ନିଷ୍ଠା ସହିତ କାମ କଲେ ଦେଖିବେ ବିଜୁ ଜନତା ଦଳ କୋଉଠି ଅଛି, ତା ବାସ୍ତବତା ଉର୍ଦ୍ଧ୍ୱରେ ଟାଙ୍ଗୀ ସାଲେପୁରରେ ବିଜୁ ଜନତା ଦଳ ଅଛି।
ମୁଁ ବିଧୁଭୂଷଣ ସ୍ୱାଇଁ, ବିଜୁ ଜନତା ଦଳ ରାମେଶ୍ୱର ପଞ୍ଚାୟତର ସଭାପତି। ଦେଖନ୍ତୁ, ଆଜି ହେଉଛି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରି ଶାସନ ଚଳିଥିଲା। ଆଜି ପାଖାପାଖି 6 ମାସ ହେବ ଆମ ସରକାର ଏବେ ନାହିଁ, କିନ୍ତୁ ଆମେ ଆମ ଲୋକ, ଆମ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସେବାରେ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ବାର୍ତ୍ତା ଦେଇଛନ୍ତି ଯେ ତୁମେ ଲୋକମାନଙ୍କ ପାଖରେ ରୁହ, ଲୋକମାନଙ୍କ ସେବା କର। ଏହା ହିଁ ହେଉଛି ଆଜି ଆମ ବିଜୁ ଜନତା ଦଳର ମୁଖ୍ୟ ବାର୍ତ୍ତା। ମାନେ ହେଉଛନ୍ତି ଭାରତବର୍ଷର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଜରିଆରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯୁବକ, ଛାତ୍ର, ମହିଳା ଏବଂ ସାଧାରଣ ଲୋକ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ରହିଛନ୍ତି, ରହିବେ। ଏବେ ଦେଖୁଛନ୍ତି ଦରଦାମ ବୃଦ୍ଧି ହେଇଛି। ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆରେ ଆପଣଙ୍କ ଜରିଆରେ ହିଁ ଗୋଟେ ଆକ୍ଟିଭ ହେଉଛି ଯେ ଆମର ଯିଏ ଅଛନ୍ତି ସମବାୟ ମନ୍ତ୍ରୀ, ଆଳୁ ମନ୍ତ୍ରୀ, ସେ କହୁଛନ୍ତି ଯେ ଆଳୁ ରେଟ୍ ବଢ଼ିବା ଦରକାର। ଆପଣ ଚିନ୍ତା କରନ୍ତୁ, ଯଦି ଆଳୁ ରେଟ୍, ତେଲ ରେଟ୍ ସବୁ ବଢ଼ିବ, ସେ ଗରିବ ଲୋକଙ୍କ ଉପରେ କି ପ୍ରଭାବ ପଡ଼ିବ? ଯଦି ମନ୍ତ୍ରୀ ଏଭଳିଆ ମନ୍ତବ୍ୟ ଦେବେ, ତାହେଲେ ଆପଣ ସାଧାରଣ ଲୋକଙ୍କ ପାଖରୁ କ'ଣ ଆଶା କରିବେ? ତେଣୁ ଲୋକଙ୍କ ପାଇଁ ଯେଉଁ ସରକାର, ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମଧ୍ୟ ଆମ ଲୋକଙ୍କ ସହିତ ଅଛନ୍ତି। ଆପଣ ତାର ନମୁନା ଆଜି ମଧ୍ୟ ଏଇ ଯୋଉ ପ୍ରତିଷ୍ଠା ଦିବସରେ ଆମ ଯୋଉ ପୀର ବଜାର ତାରିଣୀ ପଡ଼ିଆ ସାମ୍ନାରେ ହଉଥିଲା, ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ମା ମାନେ, କେତେ ସଂଖ୍ୟାରେ ଯୁବକମାନେ, କେତେ ସଂଖ୍ୟାରେ ଛାତ୍ରମାନେ ଏବଂ କେତେ ସଂଖ୍ୟାରେ ପୁରୁଷମାନେ ଯୋଗ ଦେଇ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଥିଲେ।
ମୋ ନାଁ ସଞ୍ଜିତ କୁମାର ଦାସ, ସାଲେପୁର ଯୁବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ଆଜି ହେଇଥିଲା 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ। ହଜାର ହଜାର ସଂଖ୍ୟାରେ ଆଜି ଆମର ବିଜୁ ପରିବାରର ଭାଇ ଭଉଣୀମାନେ ଯୋଗଦାନ କରିଥିଲେ, ସଫଳ ମଣ୍ଡିତ କରିଥିଲେ ଏବଂ ସାରା ଓଡ଼ିଶାରେ ଆଜି ଏଇ ଆମେ ଏକ ପର୍ବ ବୋଲି ଭାବୁ, ପରିଗଣିତ କରୁ। ଏ ପର୍ବ ଆଜି ପାଳନ ସାରା ଓଡ଼ିଶାରେ ପାଳନ ହେଇଛି, ସେଇଭଳି ସାଲେପୁରରେ ମଧ୍ୟ ପାଳନ ହେଇଛି। ଶକ୍ତି ପ୍ରଦର୍ଶନ ଆପଣ କହିପାରିବେନି, ଶକ୍ତି ସବୁବେଳେ ବିଜୁ ଜନତା ଦଳର ଅଛି। ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ପାଳନ କରାଯାଉଛି। ବହୁ ସଂଖ୍ୟାରେ ଲୋକମାନେ ନିଜ ଆଗ୍ରହରେ ଏଠି ଯୋଗଦାନ କରିଥାନ୍ତି ଏଇ ଯୋଉ ପ୍ରତିଷ୍ଠା ଦିବସରେ। ତେଣୁକରି ଏଇଟା ଶକ୍ତି ପ୍ରଦର୍ଶନ ଆପଣ କହିପାରିବେନି, ଏଇଟା ସ୍ୱମୋଟ ଲୋକମାନଙ୍କର ଏଇଟା ଉତ୍କଣ୍ଠା ଏବଂ ତାଙ୍କର ଆବେଗରେ ତାକୁ ଟାଣି ଆଣେ ଏଇ ସଭାକୁ। ଯୁବ, ଛାତ୍ର, ମହିଳା ବିଜୁ ଜନତା ଦଳ ସବୁବେଳେ ସଶକ୍ତ ଅଛନ୍ତି, ଆଗାମୀ ଦିନରେ ଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଆମେ ଟାଣ କରିଥିଲୁ, କରିଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଏବଂ ଏଇ ଯୋଉ ବର୍ତ୍ତମାନ କିଛି ଦିନ ପାଇଁ ଯୋଉ ଅନ୍ଧାରର ଛାୟା ଆସିଛି, ଅଳ୍ପ ଦିନ ପାଇଁ ନିଶ୍ଚିତ ଭାବେ ତା ହଟିବ ଏବଂ ପୁଣି ନବୀନ ପଟ୍ଟନାୟକ, ତାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଶକ୍ତି ପ୍ରଦର୍ଶନ କରି ତାଙ୍କର ଆମେ ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତାଙ୍କର ଶକ୍ତି।